ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅଁଳାବେରେଣି ବଜାରରେ ଅଣାୟତ୍ତ ଚୋର। ଗତକାଲି ରାତିରେ ପୁଣି ସୁନା ଓ ଗ୍ରୋସରୀ ଦୋକାନରୁ ଚୋରି ହୋଇଛି। ଦୋକାନ ବନ୍ଦ କରୁଥିବା ସମୟରେ ଚାରିଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ସୁନା, ରୂପା ଅଳଙ୍କାର ସହ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଦୀର୍ଘଦିନ ଧରି ବଜାରର ଭିନ୍ନ ଭିନ୍ନ ଦୋକାନରୁ ଚୋରି ହେଉଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ବ୍ୟବସାୟୀମାନେ ପୋଲିସକୁ ଜଣାଇଥିଲେ ବି ଚୋରଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ଯାହାକୁ ନେଇ ବ୍ୟବସାୟୀମାନେ କାମାକ୍ଷାନଗର-ଢେଙ୍କାନାଳ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ରାତିରେ ପାଟ୍ରୋଲିଂ କଡ଼ାକଡ଼ି ଭାବେ କରିବା ସହ ବଜାରରେ ପୋଲିସ ମୁତୟନ କରିବା ପାଇଁ ଦାବି ହୋଇଛି।
ରାସ୍ତା ରୋକ କରିଲୁ ଲଗାତାର 15 ଦିନ ହେଲାଣି। 15 ଦିନ ଚାରିଟା ଚୋରି ହେଇଛି। କାଲି ରାତି 8ଟାରେ ଗୋଟେ ଚୋରି ହେଇଛି, ଆଜି କାଲି ପୁଣି ରାତିରେ ଚୋରି ହେଇଛି। ଆମେ ତେଣୁ ବଜାରରେ ସୁରକ୍ଷିତ ନିଜକୁ ମନେ କରୁନୁ। ଦାବି କରୁଛୁ ରାତିରେ ସୁରକ୍ଷା, ପୋଲିସ ଆମକୁ ସୁରକ୍ଷା ଦଉ। ପ୍ଲସ ରାତିରେ ଯୋଉ ଗାଡି ମଟର ମଦୁଆ ଇଏ ଯାଉଛନ୍ତି, ସେମାନଙ୍କୁ ଚେକିଂ କରାହଉ। ଆଉ ହୋମଗାର୍ଡ ଡ୍ୟୁଟି କରୁଛନ୍ତି, କିନ୍ତୁ ହୋମଗାର୍ଡ ଡ୍ୟୁଟି କଲା, ହୋମଗାର୍ଡ ଡ୍ୟୁଟିରେ ଥିଲେ କିନ୍ତୁ ଚୋରି ହେଲା। ମାନେ ଆମେ ପ୍ରଶ୍ନ ଆଜି କରୁଛୁ ପୋଲିସ ଉପରେ।
ଆମ ବଜାରର ସୁରକ୍ଷା ବିଲକୁଲ ପୋଲିସ ବାଲା ଦେଉନାହାନ୍ତି, ଯେଉଁଟାକି ବାରମ୍ବାର ଚୋରି ହେଉଛି। ସେଇଠି ଗୋଟେ ସୁନା ଦୋକାନ ଆମର ପାଖରେ ଅଛି, ସେ 2 ଥର ଚୋରି ହେଲା, ଏଫଆଇଆର ଦିଆହେଲା, ପୋଲିସ ହେଲା କୌଣସି ପଦକ୍ଷେପ। ଫଟୋ ଦିଆହେଉଛି, ଭିଡ଼ିଓ ଦିଆହେଉଛି, ସବୁ ଦିଆହେଉଛି, ଚୋରଙ୍କର ସବୁ ଦିଆହେଉଛି, ଡିଟେଲ୍ସ ସିସିଟିଭି କ୍ୟାମେରା ସବୁ ରିପୋର୍ଟ ଦିଆହେଉଛି। ସେ କିଛି ପୋଲିସ ହେଲା କୌଣସି ପଦକ୍ଷେପ ବି ନେଉନାହାନ୍ତି।